କିନ୍ତୁ କୌଣସି ବି ସେନ୍ସିବୁଲ୍ ଲୋକ, ଯାହାର ଟିକେ ଏସ୍ଥେଟିକ୍ ସେନ୍ସ ଥିବ, ସେ ଦେଖିଲେ ଜାଣିପାରିବ ଯେ ବିକୃତ ହେଇଛି, ଡିଷ୍ଟର୍ସନଟା ହେଇଛି, ଆଖିକୁ ବି ଭଲ ଦିଶୁନି। ଆପଣଙ୍କର ଯେମିତି ରାମଚନ୍ଦ୍ର ଥିଲେ, ରାମଚନ୍ଦ୍ର ପିସଫୁଲ୍ ରାମଚନ୍ଦ୍ର ବର୍ତ୍ତମାନ ଗୋଟେ ଉଗ୍ର ରାମଚନ୍ଦ୍ର ହେଇଗଲେଣି। ଆପଣଙ୍କ ହନୁମାନଙ୍କର ପିକ୍ଚର ଗୁଡ଼ାକ ଦେଖନ୍ତୁ, ହନୁମାନ ବି ଉଗ୍ର ହେଇଗଲେଣି। ସେମିତି ଆମର ଅଶୋକ ସ୍ତମ୍ଭର ସିଂହ ବି ଉଗ୍ର ରୂପ ଧାରଣ କରିଛନ୍ତି। ଆଉ ଏଇଟା କାହାକୁ ନ ପଚାରିକିରି ହଠାତ୍ ଯେଉଁ କରାଯାଉଛି, ଏଥିରେ ବି ଗୋଟେ ପଲଟିକ୍ସ ଅଛି। ସେଇ ପଲିଟିକ୍ସଟା କ'ଣ କି ଆମେ କେଉଁ ଜିନିଷ ଡିସ୍କସ୍ କରିବା କଥା? ବର୍ତ୍ତମାନ ଆମେ ଇନଫ୍ଲେସନ୍ କଥା ଡିସ୍କସ୍ କରିବା କଥା, ବେରୋଜଗାରୀର ଡିସ୍କସନ୍ କରିବା କଥା। ପୁରା ଟପ୍ ଲେଭେଲରେ ଅଛି ଆମର wholesale price index, retail price index, petrol price, diesel price, LPG cylinder 1100 ଟଙ୍କା ହେଇଗଲାଣି। କିନ୍ତୁ ସେଇ ଜିନିଷ ଲୋକ ଯେମିତି ଡିସ୍କସ୍ ନ କରିପାରିବେ, ତ ଏଇ ଫନ୍ଦି ଗୁଡ଼ାକ କରାହେଉଛି। କାଲି ଆପଣ ପାର୍ଲାମେଣ୍ଟରେ ଦେଖିଥିବେ ଯେ କେଉଁ କେଉଁ ୱାର୍ଡ଼ ଗୁଡ଼ାକ ଜଣକୁ ଦୁର୍ନୀତିଗ୍ରସ୍ତ କହିପାରିବେନି, କେଉଁ କେଉଁ ୱାର୍ଡ଼ ଗୁଡ଼ାକ ଆପଣ ବାଦ ଦେଇ ଦେଉଛନ୍ତି, ତାଙ୍କର ଅନପାର୍ଲାମେଣ୍ଟାରୀ ବୋଲି ଘୋଷଣା କରୁଛନ୍ତି। ତ ବିଶେଷ କରି ଏଇସବୁ ଗୋଟେ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ ବି ହେଉଛି। ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଲିଗାସି ଗୋଟେ ରହି ଆସିଛି ସେକୁଲାର ଇଣ୍ଡିଆର, ତାକୁ ଖତମ କରା ହେବାର ଗୋଟେ ବି ପ୍ରକ୍ରିୟା, ସିମ୍ବଲିକ୍ ପ୍ରକ୍ରିୟା। ଆଉ ସେ ଯେଉଁ ଖିଜେଇ ହୁଅନ୍ତି ଯେ ଆମେ ଦେଖ, ଆମେ ଏମିତି କରିପାରୁଛୁ, କାହାକୁ ପଚାରନି, ନୋଟବନ୍ଦୀ କଲ କାହାକୁ ପଚାରନି, GST କଲ କାହାକୁ ପଚାରନି, ସବୁ ଜିନିଷ ନ ପଚାରିକିରି କରିବାର ବି ଗୋଟେ। ଆଉ ଲୋକଙ୍କ ଭିତରେ ଏଇଟା ଗୋଟେ ଡିକ୍ଟେଟୋରିଆଲ ଆଟିଚ୍ୟୁଡ଼ ବି ଦେଖାଯାଉଛି। କିନ୍ତୁ ମୁଖ୍ୟତଃ ଯେ ଯେଉଁ ଇକୋନୋମି ଯେଉଁ ସ୍ତରରେ ପହଞ୍ଚିଲାନି, ତଳ ସ୍ତରରେ ପହଞ୍ଚିଲାଣି, ଲୋକ ହାହାକାର ହେଇଗଲେଣି, ତାଙ୍କର ଫ୍ୟାମିଲି ବଜେଟ୍ କମିଗଲାଣି, ସେ ସମୟରେ ଏଇସବୁ ଜିନିଷ ଦେଖି କରିକିରି ସେମାନେ ଜଷ୍ଟ ହେଡ଼ଲାଇନ୍ ମ୍ୟାନେଜମେଣ୍ଟ କରୁଛନ୍ତି। ଆଉ ଟିଭିରେ ସବୁ ଜାଗାରେ ଡିବେଟ୍ ବି ଏଇଥିରେ ହେଉଛି। ଡିବେଟ୍ ହେବା କଥା। ଆମର ବର୍ତ୍ତମାନ ବନ୍ୟା ଚାଲିଛି, ବର୍ତ୍ତମାନ ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରେ, ଗୁଜୁରାଟରେ ବନ୍ୟା ଚାଲିଛି, ମହାରାଷ୍ଟ୍ରରେ ବନ୍ୟା ଚାଲିଛି, ସବୁ ଜାଗାରେ ବନ୍ୟା, ଆସାମରେ ଚାଲିଥିଲା। ଆଉ ସେ ସମୟରେ ଏଇସବୁ ଜିନିଷ କରିକିରି ଆଉ ଏଇସବୁ ଜିନିଷକୁ ମୁଖ୍ୟ ପ୍ରସଙ୍ଗ କରିଦେବାଟା ଟେଲିଭିଜନରେ, ଏଇଟା ହିଁ ହେଉଛି ଅଭିସନ୍ଧି।